ନମସ୍କାର, ଆପଣମାନଙ୍କୁ Odia Love Tips and Trick channel ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ଗୋଟେ ପ୍ରକୃତ ଗର୍ଲଫ୍ରେଣ୍ଡର ଲକ୍ଷଣ କ'ଣ କ'ଣ ହେଇଥାଏ ବା କେମିତି ଜାଣିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ? ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଲକ୍ଷଣ କହିବି ଯାହାଦ୍ୱାରା ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ତେବେ ଏଇ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଫ୍ରେଣ୍ଡସ୍, ଭିଡ଼ିଓ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ Odia Love Tips and Trick ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍ଟିକୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସତ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମ ଗୁଣ ହେଉଛି ଆପଣଙ୍କ ବିଷୟରେ ବନ୍ଧୁ ବା ସାଙ୍ଗ ପାଖରେ ଆଲୋଚନା କରିବ ନାହିଁ। ଯଦି ଆପଣଙ୍କ ପ୍ରେମିକା ଆପଣଙ୍କୁ ସତରେ ପ୍ରେମ କରିଥାନ୍ତି, ତେବେ ସେ ଆପଣଙ୍କ ବିରୋଧରେ ନିଜ ବନ୍ଧୁମାନଙ୍କ ପାଖରେ ଆଲୋଚନା କରିନଥାଏ। ଆପଣଙ୍କର କୌଣସି କଥାକୁ ନେଇ ଆପଣଙ୍କୁ ପରିହାସ କରିନଥାଏ। ଆପଣଙ୍କର ଦୁର୍ବଳତାକୁ ମଧ୍ୟ ବନ୍ଧୁମାନଙ୍କଠାରେ ପ୍ରକାଶ କରିନଥାଏ। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡସ୍, ଛୋଟ ଛୋଟ ଦୁଃଖକୁ ଜଜ୍ କରେ ନାହିଁ। ଆପଣ ଆପଣଙ୍କ ବନ୍ଧୁ ବା ସାଥୀଙ୍କୁ ବହୁତ ଭଲ ପାଆନ୍ତି, କିନ୍ତୁ ଦୁଃଖର କଥା ସେ ସବୁବେଳେ ଆପଣଙ୍କୁ ଜଜ୍ କରିଥାଏ। ତେବେ ଏହାଦ୍ୱାରା ଆପଣ ଜାଣିନିଅନ୍ତୁ କି ସେ ଆପଣଙ୍କ ପାଇଁ ଯୋଗ୍ୟ ନୁହେଁ, କାରଣ ଯିଏ ଯାହାକୁ ପ୍ରକୃତରେ ପ୍ରେମ କରୁଥାଏ ସେ କେବେ ବି ଆପଣଙ୍କର ଛୋଟ ଛୋଟ କଥାକୁ ନେଇକି ବାରମ୍ବାର ଜଜ୍ କରିନଥାଏ। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡସ୍, ସାଥୀଙ୍କୁ ନିରାଶ କରିନଥାଏ। ଯଦି ଆପଣଙ୍କ ସାଥୀ ଆପଣଙ୍କୁ ନିଜ ହୃଦୟରୁ ଭଲ ପାଉଥାନ୍ତି, ତେବେ ସେ କେବେ ହେଲେ ବି କୌଣସି କଥାକୁ ନେଇକି ଆପଣଙ୍କୁ ନିରାଶ କରିନଥାଏ କି ଆପଣଙ୍କୁ ଡିମାଣ୍ଡ ବି କରିନଥାଏ କି ଆପଣଙ୍କୁ ଡିପ୍ରେସନ୍କୁ ପଠାଇ ଦେଇଥାଏ। ସେ ଆପଣଙ୍କୁ ସବୁବେଳେ ଖୁସିରେ ଦେଖିବାକୁ ଚାହୁଁଥାଏ। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡ, ସାଥୀଙ୍କୁ ଅସୁବିଧାରେ ଦେଖିବାକୁ ଚାହେଁ ନାହିଁ। ଯଦି ଆପଣଙ୍କର ସାଥୀ ଆପଣଙ୍କୁ ପ୍ରକୃତରେ ପ୍ରେମ କରୁଥାନ୍ତି, ତେବେ ସେ ଆପଣଙ୍କର କେବେ ହେଲେ ବି ଅସୁବିଧା ଦେଖିପାରିନଥାଏ। ଏଥିସହ ଯଦି କେହି ଆପଣଙ୍କ ବିଷୟରେ କିଛି କହନ୍ତି, ତେବେ ସେ ତାକୁ ସହ୍ୟ ମଧ୍ୟ କରିପାରିନଥାଏ। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡସ୍, ଅସୁବିଧାରେ ବି ସାଥ ଦେଉଥିବ। ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଯେକୌଣସି ଝିଅ ପ୍ରକୃତରେ ଭଲ ପାଉଥିଲେ ଆପଣଙ୍କର ଅସୁବିଧାରେ ଖରାପ ସମୟରେ ମଧ୍ୟ ସାଥ ଦେବ। ଆପଣଙ୍କର ବିପଦ ଖରାପ ସମୟରେ ଛାଡ଼ିକି ଯିବ ନାହିଁ। ସେ ଆପଣଙ୍କୁ ଏନକରେଜ୍ କରିବ, ଆଇଡ଼ିଆ ଦେବ, ସାହାଯ୍ୟ ମଧ୍ୟ କରିବ ଅସୁବିଧାରେ କେମିତି ବାହାରିବା ପାଇଁ। ଏହି ସମୟରେ ଆପଣ ନୋଟିସ୍ କରିବେ, ଯଦି ବିପଦ ସମୟରେ ଝିଅ ଆପଣଙ୍କ ପ୍ରତି ଅଧିକ ନିକଟତର ହୋଇ ଆସୁଛି ଏବଂ ଆପଣଙ୍କର ହାଲଚାଲ ପଚାରି ବୁଝୁଛି, ତେବେ ଜାଣନ୍ତୁ କି ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ପରବର୍ତ୍ତୀ ଗୁଣ ହେଉଛି ଫ୍ରେଣ୍ଡସ୍, ଭୁଲ କରୁଥିଲେ କ୍ଷମା କରିଦେଉଥିବ। ଫ୍ରେଣ୍ଡସ୍, ଆପଣ ଏମିତି ଯେକୌଣସି ଦିନ କିଛି ଭୁଲ କରୁଛନ୍ତି ଏବଂ ଝିଅ ଆପଣଙ୍କର ଭୁଲକୁ କ୍ଷମା କରିଦେଉଛି ଏବଂ ପ୍ରେମ ସହିତ ବୁଝେଇ ଦେଇ କହୁଛି ଏ ଭୁଲ ନେକ୍ସଟ ଟାଇମ୍ କରିବ ନାହିଁ। ଆପଣ ଭୁଲ କରୁଛନ୍ତି, ଝିଅ ଆପଣଙ୍କୁ କ୍ଷମା କରିଦେଉଛି, ଆପଣଙ୍କର ଯତ୍ନ ନେଉଛି, ତେବେ ଜାଣନ୍ତୁ କି ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ଫ୍ରେଣ୍ଡସ୍, ଏଇ ଥିଲା କିଛି ଲକ୍ଷଣ ଯାହାଦ୍ୱାରା ଆପଣ ଜାଣିପାରିବେ କି ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମକୁ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।